ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଆଜି 128ତମ ଜନ୍ମ ଜୟନ୍ତୀ। କଟକରେ ପାଳିତ ହେବ ଜାତୀୟ ସ୍ତରୀୟ ପରାକ୍ରମ ଦିବସ। ସେପଟେ ବୀର ସୁରେନ୍ଦ୍ର ସାଇଙ୍କ ମଧ୍ୟ ଜନ୍ମ ଜୟନ୍ତୀ। ଦୁଇ ସଂଗ୍ରାମୀଙ୍କ ବୀରତ୍ୱର ଗାଥାକୁ ମନେ ପକାଉଛି ସାରା ଦେଶ। ସୁଭାଷ ବୋଷଙ୍କ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟାଇବାକୁ ତେଜିଲା ଦାବି। ସଠିକ୍ ତଦନ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଅନୁରୋଧ କଲେ ନେତାଜୀଙ୍କ ବଂଶଜ। ପ୍ରତିଶ୍ରୁତି ଦେଇ 10 ବର୍ଷ ହେଲା ପଦକ୍ଷେପ ନେଇନଥିବାରୁ ଉଦ୍ବେଗ ପ୍ରକାଶ କଲେ ସୁପ୍ରିୟ ବୋଷ। ରାଜ୍ୟ ଶିଳ୍ପ ରୂପାନ୍ତରଣକୁ ଗୁରୁତ୍ୱ। ଉତ୍କର୍ଷ ଓଡ଼ିଶା ପୂର୍ବରୁ 17ଟି ପ୍ରକଳ୍ପକୁ ସିଙ୍ଗଲ ୱିଣ୍ଡୋ ବୈଠକରେ ମଞ୍ଜୁରୀ। 3838 କୋଟି ଟଙ୍କାର ଆସିବ ନିବେଶ। ଇସ୍ପାତ, ଔଷଧ, ରସାୟନ ଶିଳ୍ପ କ୍ଷେତ୍ରକୁ ମିଳିବ ଶକ୍ତି। ସୃଷ୍ଟି ହେବ 12,000ରୁ ଅଧିକ ନିଯୁକ୍ତି ସୁଯୋଗ। ଚଳିତ ମାସ ଶେଷରେ ଘୋଷଣା ହେବ ରାଜ୍ୟ ବିଜେପି ସଭାପତିଙ୍କ ନାଁ। ରୁଦ୍ଧଦ୍ୱାର ବୈଠକ ପରେ ରାଜ୍ୟ ପ୍ରଭାରୀଙ୍କ ବଡ଼ ବୟାନ। ବୈଠକରେ ସଂଗଠନ ଏବଂ ସରକାର ସମନ୍ୱୟ ନେଇ ବି ଆଲୋଚନା। ସରକାରୀ କାର୍ଯ୍ୟକୁ ଦଳ ତୃଣମୂଳ ସ୍ତରରେ ପହଞ୍ଚାଇବାକୁ ବିଚାର ବିମର୍ଶ। ଏଆଇ କ୍ୟାମେରା ସାହାଯ୍ୟରେ ଧରାପଡ଼ିଲେ 3 ଶିକାରୀ। 2ଟି ଦେଶୀ ବନ୍ଧୁକ, ଜୀବଜନ୍ତୁଙ୍କୁ ଶିକାର ପାଇଁ ବ୍ୟବହାର କରୁଥିବା ଫାଶ ସହିତ ଅନ୍ୟାନ୍ୟ ମାରଣାସ୍ତ୍ର ଜବତ। ଗିରଫ ପରେ କୋର୍ଟ ଚାଲାଣ କଲା ବନ ବିଭାଗ। ବଟଲରଙ୍କ ଅର୍ଦ୍ଧଶତକ ଉପରେ ଭାରି ପଡ଼ିଲେ ଅଭିଷେକ ଶର୍ମା। 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍ରେ ଇଂଲଣ୍ଡକୁ ହରାଇଲା ଟିମ୍ ଇଣ୍ଡିଆ। ମାତ୍ର 13.5 ଓଭରରେ ବିଜୟ ଲକ୍ଷ୍ୟ 133 ରନ୍କୁ ହାସଲ କଲା ଭାରତ। ରାଷ୍ଟ୍ରପତି ଦାୟିତ୍ୱ ଗ୍ରହଣ ପରେ ରୁଷ ରାଷ୍ଟ୍ରପତିଙ୍କୁ ଟ୍ରମ୍ପଙ୍କ ଚେତାବନୀ। ବୁଝାମଣା କରି ଯୁଦ୍ଧ ବନ୍ଦ କରିବା ପାଇଁ ପୁଟିନଙ୍କୁ କଲେ ଅପିଲ। କହିଲେ, ଆଲୋଚନା ଟେବୁଲକୁ ନ ଆସିଲେ ରୁଷ ଉପରେ ଲାଗିବ କଡ଼ା କଟକଣା। ଭାରତୀୟ।